କ୍ରୀଡ଼ାବିତ୍ଙ୍କୁ ମିଳିଲା କର୍ଣ୍ଣ ସମ୍ମାନ। ସ୍ପୋର୍ଟସ ସାଇନ୍ସ ଇଣ୍ଡିଆର ନିଆରା ଅଭିଯାନ। ତୃଣମୂଳ ସ୍ତରର ପ୍ରତିଭାଙ୍କ ପାଇଁ ପୁରସ୍କାର। ଆଗାମୀ ଦିନରେ ଜାରି ରହିବ ଖେଳ ପାଇଁ ପ୍ରୟାସ। ଦେଶ ପାଇଁ ଗର୍ବ ଓ ଗୌରବ ଆଣିଥିବା ଖେଳାଳିଙ୍କ ପାଇଁ ସ୍ପୋର୍ଟସ ସାଇନ୍ସ ଇଣ୍ଡିଆ ଆଣିଛି ଏକ ନିଆରା ମଞ୍ଚ, ଯେଉଁଠି ପ୍ରତିଭାବାନ ଖେଳାଳି, ଯେଉଁମାନେ ଭାରତ ତଥା ଏ ଜାତି ଏବଂ ଏ ମାଟି ପାଇଁ କୃତିତ୍ୱ ଆଣିଛନ୍ତି, ସେମାନଙ୍କୁ ସମ୍ମାନିତ କରାଯାଉଛି। ଆଉ ଶନିବାର କଳିଙ୍ଗ ଷ୍ଟାଡିୟମରେ ସ୍ପୋର୍ଟସ ସାଇନ୍ସ ସେଣ୍ଟର ପକ୍ଷରୁ କ୍ରୀଡ଼ା କ୍ଷେତ୍ରରେ କୃତିତ୍ୱ ହାସଲ କରିଥିବା ବିଭିନ୍ନ ବର୍ଗର କ୍ରୀଡ଼ାବିତ୍ମାନଙ୍କୁ ପ୍ରଦାନ କରାଯାଇଛି ମର୍ଯ୍ୟାଦାଜନକ କର୍ଣ୍ଣ ସମ୍ମାନ। ସ୍ପୋର୍ଟସ ସାଇନ୍ସ ଇଣ୍ଡିଆ ପକ୍ଷରୁ ଦ୍ୱିତୀୟ ବର୍ଷ ପାଇଁ ଏହି କର୍ଣ୍ଣ ସମ୍ମାନ ପ୍ରଦାନ କରାଯାଇଥିବା ବେଳେ ଭାରତକୁ ଗର୍ବିତ କରିଥିବା 8 ଜଣ ଖେଳାଳିଙ୍କୁ ଏହି ସମ୍ମାନ ପ୍ରଦାନ କରାଯାଇଛି। ଭୁବନେଶ୍ୱରରେ ଆୟୋଜିତ କାର୍ଯ୍ୟକ୍ରମରେ ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ ଏବଂ କୋରେଇ ବିଧାୟକ ଆକାଶ ଦାସ ନାୟକ ଯୋଗଦେଇ ଖେଳାଳିଙ୍କୁ ସମ୍ମାନିତ କରିବା ସହ କାର୍ଯ୍ୟକ୍ରମକୁ ପ୍ରଶଂସା କରିଛନ୍ତି। କର୍ଣ୍ଣ ସମ୍ମାନ ପାଇଥିବା ଖେଳାଳିଙ୍କ ମଧ୍ୟରେ ଅଛନ୍ତି ଓଡ଼ିଶାର ଜିମ୍ନାଷ୍ଟିକ୍ କ୍ଷେତ୍ରରେ କୃତିତ୍ୱ ହାସଲ କରିଥିବା ପ୍ରଣତି ନାୟକ। ଉତ୍ସବରେ ଭାରୋତ୍ତୋଳନରେ ନାଁ କମାଇଥିବା କେ ମାଲେଶ୍ୱରୀଙ୍କୁ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ସମ୍ମାନ ପ୍ରଦାନ କରାଯାଇଛି।
ଖେଳାଳିମାନଙ୍କୁ ଚୟନ କରିକରି ତାଙ୍କୁ ଆଗକୁ ଆସିବା ପାଇଁ ଗୋଟେ ଖେଳାଳି ପାଇଁ କ'ଣ ଦରକାର? ରେକଗ୍ନିସନ୍ ଦରକାର। ଆଉ ରେକଗ୍ନିସନ୍ର ଗୋଟେ ପ୍ଲାଟଫର୍ମଟା ଯେଉଁ ତିଆରି କରିଛନ୍, ତାଙ୍କ ଯେଉଁ କର୍ଣ୍ଣ ଆୱାର୍ଡ଼ ନାଁରେ ଦ୍ୱିତୀୟ ବର୍ଷ ସେ ଏ ବର୍ଷ ପାଳନ କରିଛନ୍। I wish him all the success in his endeavor.
ନିଶ୍ଚିତ ଭାବରେ ସ୍ପୋର୍ଟସ ସାଇନ୍ସ ବହୁତ ଆଗକୁ ଯାଉଛି ଏବଂ ସେଥିରେ ଆମର ଯିଏ ଅଛନ୍ତି ସାର୍ଥକ ପଟ୍ଟନାୟକ, ସେ ଯେ ଆୱାର୍ଡଟିକୁ ଆୟୋଜିତ କରିଥିଲେ, ତାଙ୍କର ଗୋଟେ ବହୁତ ବଡ଼ ଅବଦାନ ରହିଛି ଏବଂ ବଡ଼ ଖୁସିର କଥା ଯେ ଆଜି ଖେଳାଳିମାନଙ୍କୁ ସମ୍ମାନ ମିଳୁଛି। ପ୍ରକୃତରେ ଯେଉଁଦିନ ଆମ ରାଜ୍ୟରେ ହଉ ବା ଦେଶରେ ହଉ ଖେଳାଳିମାନଙ୍କୁ ପ୍ରକୃତରେ ସମ୍ମାନ ମିଳିବ, ସେମାନଙ୍କୁ ପ୍ରକୃତରେ ସେମାନଙ୍କର ଯାହା ଯୋଗ୍ୟ ସମ୍ମାନ ମିଳିବ, ନିଶ୍ଚିତ ଭାବରେ ସ୍ପୋର୍ଟସ ଆଉ ଆଗକୁ ଯାଇପାରିବ ଏବଂ କରିୟର ହିସାବରେ ମଧ୍ୟ ଅଭିଭାବକମାନେ ସେମାନଙ୍କ ପିଲାମାନଙ୍କୁ ପ୍ରେରିତ କରିବେ ଖେଳକୁ ନିଜ କରିୟର କରିବା ପାଇଁ।
ତେବେ କର୍ଣ୍ଣ ସମ୍ମାନପ୍ରାପ୍ତ 8 ଜଣ କ୍ରୀଡ଼ାବିତ୍ଙ୍କ ମଧ୍ୟରେ ଅଛନ୍ତି ସନ୍ତରଣରେ କର୍ଣ୍ଣାଟକର ଅନିଶେଷ ଗୌଡ଼ା, ଭାରୋତ୍ତୋଳନରେ ତାମିଲନାଡୁର ସତୀଶ ଶିଭଲିଙ୍ଗମ, ସାଇକ୍ଲିଷ୍ଟିକ୍ରେ ଓଡ଼ିଶାର ସ୍ୱସ୍ତି ସିଂ, ହିମାଚଳ ପ୍ରଦେଶର ଠାକୁର ଆଦିତ୍ୟ, କୋଏମ୍ବାଟୁରର ସନ୍ଦୀପ କୁମାର, ଓଡ଼ିଶାର ପ୍ରଣତି ନାୟକ, ବ୍ୟାଡମିଣ୍ଟନରେ ହରିୟାଣାର ଅନମୋଲ ଖାର୍ବ ଏବଂ କର୍ଣ୍ଣାଟକର ସ୍ନେହା ଏସ୍ଏସ୍। ମହାଭାରତରେ ଯେମିତି ଥିଲେ ଅର୍ଜୁନ, ସେମିତି ଥିଲେ କର୍ଣ୍ଣ। ଯୋଦ୍ଧାଙ୍କ ଭିତରେ କର୍ଣ୍ଣଙ୍କ ଭୂମିକା ବେଶ୍ ଗୁରୁତ୍ୱପୂର୍ଣ୍ଣ ଥିଲା। କ୍ରୀଡ଼ା କ୍ଷେତ୍ରରେ ଅର୍ଜୁନ ପୁରସ୍କାର ମିଳୁଥିବା ବେଳେ କର୍ଣ୍ଣଙ୍କ ନିଷ୍ଠା ଓ ପରାକାଷ୍ଠାରୁ ଅନୁପ୍ରାଣିତ ହୋଇ କର୍ଣ୍ଣ ସମ୍ମାନର ପରିକଳ୍ପନା ଏବଂ ନାମକରଣ କରାଯାଇଥିବା ସ୍ପୋର୍ଟସ ସାଇନ୍ସ ଇଣ୍ଡିଆର ପ୍ରତିଷ୍ଠାତା ସାର୍ଥକ ପଟ୍ଟନାୟକ କହିଛନ୍ତି।
କର୍ଣ୍ଣ ଆୱାର୍ଡ ଆମେ ଆଠଟା ଦେଲୁ। ମିଲ୍ଖା ସିଂ ସ୍ପ୍ରିଣ୍ଟ ଆୱାର୍ଡ ଜଣକୁ ଦେଲୁ। ଦିଲ୍ଲୀପ ତିର୍କୀଙ୍କର ଯେଉଁ ଶୈଲାନନ୍ଦ ଲାକ୍ରାଙ୍କୁ ଦିଲ୍ଲୀପ ତିର୍କୀ ଆୱାର୍ଡ ମିଳିଲା, ଫାଷ୍ଟେଷ୍ଟ ସ୍ପ୍ରିଣ୍ଟର ଆୱାର୍ଡ ମିଳିଲା, ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଦୁଇଟା ମିଳିଲା, ସ୍ପୋର୍ଟସ ଜର୍ଣ୍ଣାଲିଜିମ୍ ଆୱାର୍ଡ ମିଳିଲା, ସ୍ପୋର୍ଟସ ଫେଡେରେସନ ଆୱାର୍ଡ ମିଳିଲା, ସ୍ପୋର୍ଟସ ଡେଭଲପମେଣ୍ଟ ଆୱାର୍ଡ ମିଳିଲା, ଆଉ ଫାଷ୍ଟେଷ୍ଟ ସ୍ପ୍ରିଣ୍ଟର ଆୱାର୍ଡ ମିଳିଲା, ଆଉ grassroot coach award and best coach award ସବୁ ମିଳିଲା।
SSSI को thank you बोलना चाहती हूँ और डॉक्टर सार्थक पटनायक सर को thank you बोलना चाहती हूँ और ऐसा इतना अच्छा जगह पे मुझे सम्मान किया गया है, मैं बहुत खुश हूँ और बहुत थैंकफुल हूँ कि आज मुझे ये ऑनर मिला है।
जब तक हम अपने प्लेयर्स के ऊपर विश्वास नहीं करेंगे कि भी देखो, इंडिया में टैलेंट की कोई कमी नहीं है। सिर्फ सपोर्ट और इंफ्रास्ट्रक्चर अगर ग्रास रूट लेवल पे मिलेगा तो बहुत अच्छा कर सकते हैं। हमारा हिंदुस्तान के जो बच्चे हैं, वो किसी चीज़ में पीछे नहीं हैं।
ଖାଲି କର୍ଣ୍ଣ ସମ୍ମାନ ନୁହେଁ, ଅନ୍ୟ ସମ୍ମାନ ମଧ୍ୟ ଏହି କାର୍ଯ୍ୟକ୍ରମରେ ପ୍ରଦାନ କରାଯାଇଥିବା ବେଳେ ଆଗାମୀ ଦିନରେ ଦେଶ ପାଇଁ ଗୌରବ ଆଣୁଥିବା କ୍ରୀଡ଼ାବିତ୍ଙ୍କ ସହ ତୃଣମୂଳ ସ୍ତରରେ ଖେଳାଳିଙ୍କୁ ଚିହ୍ନଟ କରି ପ୍ରତିଭାମାନଙ୍କୁ ସମ୍ମାନ ପ୍ରଦାନ କରିବାର ଲକ୍ଷ୍ୟ ରଖାଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଜୟଙ୍କ ସହ ସ୍ତୁତିରଞ୍ଜନ ପ୍ରଧାନଙ୍କ ରିପୋର୍ଟ, କନକ ନ୍ୟୁଜ୍।